ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଆ କପଲ୍ ବ୍ଲଗ୍କୁ। ତ ସଣ୍ଡେ ଆଜି, ତ ସଣ୍ଡେ ତ ପୁରା ପ୍ୟାମ୍ପରିଂ ଡେ ଥାଏ ନା, ତ ହଲି ଝୁଲିକି ସବୁ କାମ କରାଯାଏ। ତ ଏଠି ମୁଁ ଟିକେ ଫେସ୍ ପ୍ୟାକ୍ ଲଗେଇଛି ମୁହଁରେ, ତାପରେ ଗାଧୋଇବା ପାଇଁ ଯିବି। ତ ସବୁ କାମ ସାରି ସାରିଲା ପରେ ଆସିଗଲିଣି ମୁଁ ଏଠି ମୋର ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଯେମିତିକି ଗତକାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି କି ମସରୁମ୍ ଆସିଛି, ତ ମସରୁମ୍ର କରି ବନେଇବି। ତ ମୁଁ ଆପଣମାନେ ପ୍ରାୟ ଦେଖିଥିବେ ମୁଁ ନନଷ୍ଟିକ୍ର ହିଁ କଡ଼ାଇ ୟୁଜ୍ କରେ। ଆଉ ଏଇ ଯେଉଁ ୟାକୁ କ'ଣ କୁହନ୍ତି, ସିଲଭର I think ନା ରସର କଡ଼େଇ I think କୁହାଯାଏ, ତ ତାକୁ ମୁଁ ବହୁତ କମ୍ ୟୁଜ୍ କରେ। ବଟ୍ ଯେତେବେଳେ ଛତୁ ତରକାରୀ ହୁଏ ମୁଁ ଏଇ କଢ଼େଇରେ ହିଁ କରେ, କାହିଁକିନା ଯେଉଁ ମସଲାର କଷାର ସ୍ମେଲଟା ଗୋଟେ ଅଲଗା ଟାଇପ୍ର ଆସେ ଆଉ ବହୁତ ବଢ଼ିଆ ଲାଗେ। ତ ଏଠି ଯେମିତି ଆପଣମାନେ ଦେଖିଲେ, ଫାଷ୍ଟ ମୁଁ ଟିକେ ଜିରା ପକେଇଲି, ଦେନ୍ କଡ଼ି ପତ୍ତା, ଦେନ୍ ଗୋଟେ ଛୋଟ ଗୋଟେ ପିଆଜ ପକେଇଲି। ତ ପିଆଜକୁ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ପିଆଜ ଏଠି ଦେଖିପାରୁଥିବେ ଆପଣମାନେ, ବ୍ରାଉନ୍ କଲର୍ ସ୍ଲାଇଟ୍ ଆସିଗଲାଣି। ଦେନ୍ ଟିକେ ମୁଁ ହଳଦୀ ପକେଇବି, ଟିକେ ନୁହଁ, ତରକାରୀ ପାଇଁ ଯେତିକି ହଳଦୀ ଦରକାର ସେ ଅନୁସାରେ ପକେଇଦେବା। ତାପରେ ଟମାଟୋ ପକାଇବା। ତାପରେ ଟମାଟୋ ପକାଇ ସାରିଲା ପରେ ଫଟାକ କିନା ଲୁଣଟା ଟିକେ ପକାଇ ଦେଇକି, ତ ଏଠି ମୋତେ ଟିକେ ଆକ୍ଚୁଆଲି ହଳଦୀ କମ୍ ଲାଗିଲା, ତ ମୁଁ ଆଉ ଟିକେ ହଳଦୀ ଦେଇ ଦେଉଥିଲି। ତାପରେ ଏବେ ମୋ ସ୍ୱାଦ ଅନୁସାରେ ଲୁଣ ଦେବି। ଏଇଠି ହିଁ ମୁଁ ଏକା ସାଙ୍ଗରେ ମୋ କ୍ୱାଣ୍ଟିଟି ଦେଖିକି ମୋର ହେବିଟ୍ ହେଇଗଲାଣି କି ଏତିକି ଅଛି ସବଜି, ତ ସେଇ ଅନୁସାରେ ମୁଁ କେତିକି ଲୁଣ ଦେଲେ ଠିକ୍ ହେବ। ତ ଟମାଟୋଟା ଜଲ୍ଦି ଟିକେ ହେଇଯିବା ପାଇଁ ମୁଁ ତାକୁ ଟିକେ ଘୋଡ଼େଇ ଦେଲି। ତାକୁ ଘୋଡ଼େଇ ଦେଲା ପରେ ସାଙ୍ଗେ ସାଙ୍ଗେ ଏଠି ଆପଣମାନେ ଦେଖିପାରୁଥିବେ, ମୋର ଯାହା ଯଦି କିଛି ଟିକେ ପଡ଼ିଛି ମୁଁ ଫଟାଫଟ ତାକୁ କ୍ଲିନ୍ କରିବି, ନହେଲେ ମୋତେ ଭଲ ଲାଗେନି। ଏମିତିରେ ହିଁ ଆକ୍ଚୁଆଲି ଯଦି କିଛି ଅସନା ହେଇଯାଉଛି ତାକୁ ଫଟାଫଟ କ୍ଲିନ୍ କରିଦିଅ, ତାକି ମାନେ ସାଙ୍ଗେ ସାଙ୍ଗେ ବି ଇଏ ହେଇ ହେଇଯାଉଥିବ ଆଉ କ୍ଲିନ୍ ବି ହେଇଯାଉଥିବ, ଇଆଡ଼େ ରୋଷେଇ ବି ହେଉଥିବ। ତ ଏଠି ମୁଁ ଅଦା, ରସୁଣ, ଜିରା, ଧଣିଆ, ଡାଲଚିନି ଏସବୁ ପେଷ୍ଟ କରିକି ମୁଁ ରଖିଛି। ମୁଁ ବେଶୀ ଦିନ ପାଇଁ ପେଷ୍ଟ କରିକି ରଖେନି, 2-3 ଦିନ ପାଇଁ ପେଷ୍ଟ କରିଦିଏ। ତ ଏଠି ମୁଁ ପକେଇଦେଲି ପାଖାପାଖି କରିବନି 3 ଚାମଚ ପାଖାପାଖି ମୁଁ ପକେଇଛି, କାହିଁକିନା ମସରୁମ୍ ତରକାରୀ ଯେହେତୁ ଟିକେ ତ ମସଲାଦାର ମାନେ ଭଲ ଲାଗେ ନା, ନହେଲେ ଭଲ ଲାଗେନି। ତ ତାପରେ ମୁଁ ଟିକେ ପାଣି ପକେଇଦେଲି, କିନ୍ତୁ ମୋ ତେଲଟା ଆପଣମାନେ ଦେଖିଥିବେ ମୁଁ କମ୍ ହିଁ ପକେଇଛି। ତାପରେ ଏଠି ମୁଁ ଚିକେନ୍ ମସଲା ପକେଇ ଦେଉଛି। ତ ଆଉଥରେ ସବୁକୁ ଭଲ ଭାବରେ ଟିକେ ଚଲେଇଦେବା, ଚଲେଇକି ତାକୁ ବହୁତ ବଢ଼ିଆକି ମସଲାକୁ କଷିବା। ତ ଆଉଥରେ ଟିକେ ମୁଁ ମାନେ ଘୋଡ଼େଇ ଦେଇଥିଲି। ତ ଏଠି ଆପଣମାନେ ଦେଖିପାରୁଥିବେ ମୋର ମସଲା 50% ହେଇଗଲାଣି, ମାନେ କଷି ହେଇଯାଇଛି। ତ ୟାକୁ ସ୍ଲାଇଟ୍ ଆଉ ଟିକେ ମୋତେ କଷିବା ପାଇଁ ପଡ଼ିବ। ତ ଏମିତି ବାର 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 ଏମିତି ଚଲଉଥିବେ, ଚଲେଇବା ଦ୍ୱାରା କ'ଣ ହୁଏ ନା ମସଲାଟା ବହୁତ ବଢ଼ିଆ କଷି ହେଇଯାଏ। ତ ଏଠି ମୋର ମାନେ ତେଲ ଛାଡ଼ିଦେଲାଣି ପୁରା ମସଲା। ତ ଏବେ ମୁଁ ଯେଉଁ ଆଳୁ ଦୁଇଟା ଆଳୁ ମୁଁ ଆକ୍ଚୁଆଲି ସିଝେଇକି ରଖିଥିଲି, ତ ୟାକୁ ଏଇ ଟାଇପ୍ର ହିଁ ମେସ୍ କରିକି ପକେଇବା, ତାକି ତରକାରୀର ଗ୍ରେଭିଟା ଆସିଯିବ। ଆଉ ଛତୁକୁ ପକେଇଦେବା। ତ ଛତୁ ଆଉ ଆଳୁକୁ ମସଲାରେ ଭଲ ଭାବରେ ଟିକେ କଷିଦେବା, କାହିଁକିନା ମସଲାକୁ ଏଇ ଟାଇପ୍ର ସରି ମସଲା ସହିତ ଆଳୁ ଆଉ ମସରୁମ୍କୁ କଷିଲେ ହିଁ ବହୁତ ବଢ଼ିଆ ଟେଷ୍ଟ ଆସେ। କେବଳ ଯେ ମସରୁମ୍ ବୋଲିନି, ଯେକୌଣସି ତରକାରୀ ଆପଣମାନେ କରୁଛନ୍ତି ମସଲାରେ ଯଦି ମନେକର ପୋଟଳ ତରକାରୀ ହଉ କି ଜହ୍ନି ତରକାରୀ ହଉ, ଯେକୌଣସି ତରକାରୀ ବି ହେଉନା କାହିଁକି, ତାକୁ ଟିକେ ବାସ୍ ଆଗରେ କଷିଦେବା। ମସଲାଟା କଷି ହେଇଗଲା। ମସଲା କଷି ହେଇସାରିଲା ପରେ ସେ ଯାହା ବି ଭେଜିଟେବୁଲ୍ ଅଛି, ଯେମିତିକି ଆଜି ମୋର ଛତୁ ଅଛି, ତ ଛତୁକୁ ମୁଁ ଟିକେ କଷିଦେଲି। ତ କଷା ଟିକେ ସାଇଡ଼୍ରେ ବାହାର କରିନେଲି, କାହିଁକିନା ଛତୁଟା ମୁଁ ଟୋଟାଲି ସମ୍ଭାଳି ପାରେନି। ତ ତରକାରୀ ହେଇସାରିଲା ପର୍ଯ୍ୟନ୍ତ ମୋତେ ସମ୍ଭାଳି ପାରିବିନି, ସେଥିପାଇଁ ମୁଁ ଟିକେ କାଢ଼ି ନେଇଗଲି ମସରୁମ୍। ତାପରେ ଏଠି ମୁଁ ପାଣି ଆଣିଲି। ତ ଯେତିକି କ୍ୱାଣ୍ଟିଟିରେ ଆପଣମାନେ ପାଣି ରଖିବା ପାଇଁ ଚାହୁଁଛନ୍ତି, ଅଧିକ କି କମ୍, ସେଟା ଆପଣମାନଙ୍କର ଚଏସ୍। ସେଇ ହିସାବରେ ମୋର ଯେତିକି ପାଣି ଦରକାର ଥିଲା ମୁଁ ସେଇ ହିସାବରେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଏଠି ମୁଁ କସ୍ତୁରୀ ମେଥି ଯେଉଁ ତାକୁ ଟିକେ କ୍ରସ୍ କରିକି ପକାଇଦେଲି। ଲାଷ୍ଟରେ ପକାଇବେ, ତା'ର ସ୍ମେଲ୍ କିଛି ଗୋଟେ ଅଲଗା ଥାଏ ଆଉ ବହୁତ ଟେଷ୍ଟ ଲାଗେ। ବାସ୍ ତାକୁ ଘୋଡ଼େଇ ଦେବାର ଅଛି, 2 ମିନିଟ୍ ଫୁଟେଇ ଦେଲେ ତ ମସରୁମ୍ କରି ବନିକି ରେଡ଼ି। ଆଉ ବହୁତ ଟେଷ୍ଟ ଲାଗେ ଭାତ ସହିତ ରୁଟି ସହିତ ଖାଇବା ପାଇଁ। ତ ନିହାତି ଥରେ ଟ୍ରାଏ କରିବେ। ଏଠି ମୋର ମସରୁମ୍ ତରକାରୀ ଦେଖି ନିଅନ୍ତୁ କେତେ ସୁନ୍ଦର ଲାଗୁଛି। କାଶଟା ହେଉଛି କି? ତ ଆଜି ଆମର ଫାଇନାଲି ଟିଭି ଲାଗୁଛି। ତ ଆଜି ବିକାଶ ମେକାନିକ୍ ବନେଇଛନ୍ତି, ଟିଭି ମେକାନିକ୍। ତ ଟିଭି ଟ୍ୟୁନର୍ ରଖିବା ପାଇଁ ଆମ ପାଖରେ କିଛି ନଥିଲା, ତ ତାର ନିଜେ ହିଁ ଏଇଟା ସିଏ ବନଉଛନ୍ତି। କ'ଣ କୁହାଯାଏ, ଟିଭି ୟୁନିଟ୍ ନା?
ଟିଭି ହଁ।
ତ ଜଷ୍ଟ ଏବେ ଆମର ମାନେ ଟିଭି ଲଗା ସରିଲା। ବହୁତ ବଢ଼ିଆ ଲାଗୁଛି କିନ୍ତୁ ଏଇ ପାଖରେ ବସିବା ପାଇଁ।
ଲୁକ୍ଟା ଗୋଟେ ବଢ଼ିଆ ଆସୁଛି। ଫଟୋ ଉଠାଇଲେ ପୁରା ଉପରୁ ତଳ ପର୍ଯ୍ୟନ୍ତ ପୁରା ସିଡ଼ିରେ ବଢ଼ିଆ ଲାଗୁଛି। ତ ବିକାଶଙ୍କର କାମ ସରିଲା, ଜଷ୍ଟ ତାଙ୍କର ଟିଭି ଲଗା ସରିଲା, ସେତେବେଳେ ପୁରା ଲାଗିଛନ୍ତି ଲାଗିଛନ୍ତି। ଟିଭି ୟୁନିଟ୍ ନିଜେ ବନେଇଲେ, ଟିଭିକୁ ନିଜେ ଫିଟ୍ କଲେ।
ଦିଅର ଏଇଟା ଦିଅ।
କ'ଣଟା ଦେବି ଟିକେ ଖାଲି କିରେ?
ସେ ଯୋଉ ତାର ଭଳିଆ ଦେଖାଉନି ଗୋଟେ ଅରେଞ୍ଜ କଲରଟା। କଳା କଲର ସେଇଟା ଗୋଟେଟା ତ ଆଉ ଦୁଇଟା କାଇଁ?
ଏଇ ଦୁଇଟା। ଦୁଇଟା ଭଲ ହେଲା। ଏମିତି କ'ଣ ପୁରା?
ଆଉ କଳାଟା ନାଇଁ, କଳାଟା।
ତ ଏଇଠି ଆମର ଟିଭି ଲାଗିଗଲା। ହଉ।
ଫାଇନାଲି ଟିଭି ସେଟିଂ ହେଇଗଲା ଆମର।
ସେ ଉପରେ କ'ଣ ପାଇଁ ତାରଟା ଲଗାଉଛ ଯେ?
ତାରଟା ଭିତରେ ରହିଲା ନା ଲୁଚିକି ଏଇ ତାରଟା।
ସେ ଯୋଉ ଇଏ ଆଉ ତାର ସୁଇଚଟା?
ତା ସୁଇଚଟା ତଳେ ପା, ଏଠି ଟେବୁଲ ପାଖରେ ଲେଜରଟା ପାଇଁ।
ଚାଲ ଜଲ୍ଦି ଖାଇବା। ଯଦି ସବୁ ଝରକା ଫରକା ଖୋଲି ଦିଆହେଲେ ଆଉ ଲାଇଟ୍ର ଆବଶ୍ୟକତା ନାହିଁ। ବହୁତ ବଢ଼ିଆ ଲାଇଟନିଂ ଆସୁଛି, ମାନେ ୱିଦାଉଟ୍ ଲାଇଟ୍ରେ ସବୁ ଜିନିଷ ପୁରା କ୍ଲିଅର୍ କ୍ଲିଅର୍ ଲାଗୁଛି, ନାଇଁ କି? ଦେଖନ୍ତୁ, ଗୋଟେ ଝରକା ଖୋଲା ଅଛି, ସେଇଥିରେ କେତେ କ୍ଲିଅର୍ ପିକ୍ଚର୍ ସବୁ ଆସୁଛି, ବଢ଼ିଆ ଲାଗୁଛି।
ହୁଁ
ତ ଏବେ ସେ ଟେବୁଲଟା ସେଇଠୁ, ସେଇ ଯେଉଁ ସେଇ ଟେବୁଲଟା ଅଛି, ସେଇଟା ହଟିଗଲେ ଏଇ ଯେଉଁ ସ୍ପେସ୍ଟା ବହୁତ କମ୍ ଆସୁଛି ନା, ଏଠି ଚାଲିବା ରାସ୍ତାଟା ଯେଉଁ ଏ ରାସ୍ତାଟା ଭଲ ସ୍ପେସ୍ ବାହାରିବ। ତ ଚାଲ ଜଲ୍ଦି ଖାଇବା ଚାଲ।
ହୁଁ ହୁଁ
ତ ଚାଲନ୍ତୁ, ଆପଣମାନଙ୍କୁ ଏବେ ମୁଁ ଦେଖାଉଛି ବିକାଶ କ'ଣ କରୁଛନ୍ତି। ବହୁତ ଭଲ କାମ ଗୋଟେ କରୁଛନ୍ତି, ବଟ୍ ବହୁତ ଫନି ଫନି ବି ମଧ୍ୟ ଲାଗୁଛି। ତ ଚାଲନ୍ତୁ ଦେଖାଉଛି ସେ କ'ଣ କରୁଛନ୍ତି। ମୁଁ ଜାଣିଲି ଗାଳି ଦେବେ କ'ଣ ଦେଖେଇଲେ, ହେଲେ ବି ମୁଁ ଦେଖେଇବି ଆପଣମାନଙ୍କୁ। କେତେ ଜୋରେ ଖରା ଦେଉଛି, ବାପରେ! Just wait. ଇଆଡ଼େ ଚିଲେଇ ଦେଉଛି, ଇଆଡ଼େ ମାମା।
ମୁଁ ଠିଆ ହେଇଛି, ଭିଡ଼ିଓ ଶୁଭ ଫଟୋ ଉଠେଇଲା।
ଗେଟ୍ଟା ଚାବି ଦେଇଦିଅ ଗେଟ୍ଟା ଚାବି ଦେଇ ଦେଇକି ଆସ।
ଯା ଯା, ଚାବି ଦେ ଯା।
ଚାବି।
ଦିଟା ଯାକ ବାହାରେ
ହଁ, ବାହାର।
ଗୋଟେରେ ବାହାରଟା ପଡ଼ିଛି, ଏପଟଟା ଯା ଦେଇଦେବୁ ଯା।
ହଁ, ଆମେ ଏଠି ରହିଲେ ନା।
ମଝିଟା ବି ପକେଇଦେ। ନାଇଁ, ମଝିଟା ବି ପକେଇଦେ, ନହେଲେ ଡେଇଁକି ପଶିଲେ ଜାଣିପାରିବନି ନା। ପବନଟା ହଉଛି, ସାଉଣ୍ଡଟା।
ହଁ, ଦେ।
ବିକାଶ, କେତେ କାମ କରୁଛ?
ସେତିକି ହବ। ମାନେ
ବର୍ଷ ପରେ ଆଜି କାମ।
ମାନେ ତମେ ଭଲ ତ ଅଛ ଶୁଭ ଭାଇ, କାମ କରିବେ ଭାଇ। ଶୁଭ, ତମକୁ ମଜା ଲାଗୁଛି ନା?
ମାଲୋ, ଛୁଆ ଭଳିଆ ହେଇଯାଉଛନ୍ତି ଲୋକ ଦେଖିଲେ। ତ ଆଜି ସକାଳୁ ମାନେ ବ୍ଲଗ୍ ଷ୍ଟାର୍ଟ ହେଇଛି, ତ ରାତି ଏବେ କରିବନ 8 9ଟା ବାଜିଗଲାଣି, ବଟ୍ ବ୍ଲଗ୍ ଏଣ୍ଡ ହିଁ ହେଇନଥିଲା। ତ ମୋତେ ଲାଗିଲା ଆଜି ବିକାଶ ବହୁତ ସାରା କାମ କରିଛନ୍ତି, ମାନେ ଫିଲ୍ଡ ୱାର୍କ। ତ କେମିତି କ'ଣ ଲାଗିଲା କୁହ ଟିକେ, କାମ କରିକି କେମିତି କ'ଣ, ଏତେ ଦିନ ପରେ ସବୁ କରିଛ, ତ କେମିତି କ'ଣ ଲାଗିଲା କୁହ।
ଭଲ ଲାଗୁଛି ନିଜକୁ। ଆଉ ଗୁଡ଼ାଏ କାମ ଆଜି ହେଲା। ଟିଭିଟା ବି ସେଠି ଫିଟ୍ ହେଲା, ପଛଆଡ଼େ ବାଡ଼ି ପାଇଁ କିଛି କାମ ହେଲା।
ଟିଭି ଫିଟ୍ ମୁଁ ଦେଖେଇନି ଆପଣମାନଙ୍କୁ, ନେକ୍ସଟ ବ୍ଲଗ୍ରେ ଦେଖିବେ। ଏବେ ଦେଖିଦେବା ଚାଲ, ମୁଁ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲ ଦେଖେଇବା ପାଇଁ ତମ ଭିଉଅରମାନଙ୍କୁ ଦେଖାଅ, ଲାଇଟ୍ ଲଗାଅ। ତ ଏଇଠି ଟିଭି ଫିଟ୍ ହେଇଗଲା, ଦେଖିପାରୁଥିବେ। ୱାଲ୍ରେ ଫିଟ୍ ବିକାଶ ନିଜେ କରିଛନ୍ତି, ଆଉ ତା ଉପରେ ବି ଟେଡ଼ି ଗୁଡ଼ା ବହୁତ ବଢ଼ିଆ କି ସଜେଇ ସଜେଇ ରଖିଦେଇଛନ୍ତି। ତ ଭଲ ଲାଗୁଛି ନା? ତ ବିକାଶ ଆଜି ମଲ୍ଟି ଟ୍ୟାଲେଣ୍ଟେଡ଼ କାମ ସବୁ କରିଛନ୍ତି, ମାନେ କେଉଁ କେଉଁ ଇଲେକ୍ଟ୍ରିସିଆନ୍ କାମ କରିଛନ୍ତି, ତାପରେ ଆଉ କି କାମ କଲ?
କାର୍ପେଣ୍ଟର କାମ।
କାର୍ପେଣ୍ଟର କାମ କଲେ, ତାପରେ ବହୁତ ସାରା କାମ କରିଛନ୍ତି ଆଜି।
ଲେବର କାମ।
ସେପଟେ ଧର ଟିକେ ମୋବାଇଲଟା।
ହୁଁ।
ତ ବହୁତ ସାରା କାମ କରିଛନ୍ତି। ତ କେମିତି କ'ଣ ଫିଲ୍ ହେଲା? ଆଉ ଆଜି ପ୍ରବଳ ଗରମ ହେଉଛି, ତ ମୁଁ ଏବେ ଜଷ୍ଟ ଯାଉଥିଲି ଗାଧୋଇବା ପାଇଁ। ତ ମୁଁ ତାପରେ ଭାବିଲି କି ବ୍ଲଗ୍ ଏଣ୍ଡ ହେଇନି, ବ୍ଲଗ୍କୁ ଏଣ୍ଡ କରିଦିଏ, ତାପରେ ଯିବି ଗାଧୋଇବା ପାଇଁ।
ଆଉ ଆଜି ତ ବହୁତ ସାରା ପ୍ଲାନିଂ ଥିଲା ଅଲଗା ଟାଇପ୍ର ଭିଡ଼ିଓ ସୁଟ୍ ପାଇଁ ବି, ବଟ୍ ଆମର ମହାଦେବ ଆଜି ଟିକେ ଫିଲ୍ଡ ୱାର୍କରେ ଲାଗିଗଲା, ସେଥିପାଇଁ କିଛି କରିପାରିଲେନି। ତ ତୁମେ କିଛି କହୁନ?
ନେକ୍ସଟ ଦେଖିବା କେବେ।
କେବେ ନା ଆଜି ହେବ ଯଦି ରାତି ହେବ ଯଦି।
ଟାଇମ୍ ହେଲେ ଦେଖିବା, ହବ ଯଦି ରାତିରେ କରିବା ଆଉ।
ତ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଆପଣମାନଙ୍କୁ କେମିତି ଲାଗିଲା ବିକାଶର ଫିଲ୍ଡ ୱାର୍କ? କିଏ କିଏ ଏଇ ଟାଇପ୍ର ଏବେ ବି ବାହାରେ ରହିକି ବେଳେବେଳେ ମାନେ ଚାନ୍ସ ମିଳିଲେ, ମାନେ କି କାମ ତାକୁ କୁହାଯାଏ ଆକ୍ଚୁଆଲି, କେଉଁ କାମ, ମାନେ ଏମିତି ଯେଉଁ ମାଟି ଫାଟି ଇଏ କରିବା?
ଏଇଟା ତ ପୁରା ବାଡ଼ିରେ କାମ ହଉଥିଲା ଆଉ କଣ।
ତ ବାଡ଼ି କାମ ଏମିତି କିଏ କିଏ ମାନେ ଆକ୍ଚୁଆଲି ବହୁତ ସାରା ଗଛ ଲଗା ହେବ ନା, ତ ସେଥିପାଇଁ ସମସ୍ତେ ମିଶିକି, ଏମିତିକି ଘର ଅନର୍ ବି ଯିଏ ଯେଉଁ ସାଙ୍ଗରେ ଥିଲେ ସବୁ ଘର ଅନର୍ ଥିଲେ, ତ ସମସ୍ତେ ମିଶିକି କରିଲେ। ତ ବହୁତ ଭଲ ଲାଗିଲା ଆମମାନଙ୍କୁ ବି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣାଇବେ। ତ ଚାଲନ୍ତୁ ବ୍ଲଗ୍ରେ ଏଇଠି ଏଣ୍ଡ କରିବା। ଆଉ ଯଦି ବ୍ଲଗ୍ ପସନ୍ଦ ଆସେ, ଫର୍ ସିଓର୍ କ'ଣ bye bye, for sure like କରିବେ। ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ନିହାତି ସବସ୍କ୍ରାଇବ୍ କରିକି ଯିବେ। ତ ଆମେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, see you again. Prank.